ସେଠି ଆଉ ଗୋଟେ ଝିଅକୁ ବାହା କରିଦେଇଛନ୍ତି। ଶ୍ୱଶୁର ମୋତେ ଘରୁ ବାହାର କରିଦେଲେ, ବାଡ଼ିଆ ପିଟା ଏମିତି ଦୁନିଆ କଲା ଭିତରେ। କେଉଁ ପୋଜିସନରେ ମୋତେ ନେଇଛନ୍ତି ଆଉ କେଉଁ ପୋଜିସନରେ ବାହା ହେଇଛନ୍ତି, ଏଇଟା ମୋତେ ନ୍ୟାୟ ଦରକାର।
ଆପଣଙ୍କ ନାଁ ପରିଚୟ ଟିକେ କହିଲେ।
ମୋ ନାଁ ସବନମ ବେଗମ।
ସ୍ୱାମୀଙ୍କ ନାଁ?
ହମିଦ ଶାହ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ନାବାଳିକା ରହିଲା ଭିତରେ ଆମେ ଦୁଇ ଜଣକୁ ଦୁଇ ଜଣ ଭଲ ପାଉଥିଲୁ। ସେତେବେଳେ ମୋତେ 17 ବର୍ଷ ହେଉଥିଲା। 17 ବର୍ଷ ରହିବା ଭିତରେ ମୋ ପୁଅ ଗୋଟେ ପେଟରେ ରହିଗଲା। ରହିଲା ଭିତରେ ଯେତେ ଜଣାପଡ଼ିଲା, ମୁଁ ତାଙ୍କୁ କହିଲି ଏମିତି ଆଉ ପିଲା ରହିଯାଇଛି ନା, ସେ କହିଲେ ତୁ ଖରାପ କରିଦେ, ବର୍ଷ ପରେ ବାହାଘର ହେବ। ତ ପିଲାକୁ 4 ମାସ ହେଇଗଲାଣି, ଆଉ ଖରାପ ହେବନି। ତ କହିଲେ ନହେଲେ ତୁ ହାଇଦ୍ରାବାଦ ପଳେଇଆ। ହାଇଦ୍ରାବାଦ ଗଲା ପରେ ଆମର ଲୁଟେରା ମ୍ୟାରେଜ୍ ହେଲା। ହେଲା ଭିତରେ ସେ କହିଲେ ଏମିତି ଲୁଟେରା ମ୍ୟାରେଜ୍ କରିଲା ଭିତରେ ସେ କହିଲେ ଡିଏନ୍ ଟେଷ୍ଟ ହେବ, ତୁ ତୋ ବାପା ଘରେ ରହିବୁ, ମୁଁ ମୋର ରହିବି। ତ ଖର୍ଚ୍ଚ ବାର୍ଚ୍ଚ କିଛି ଦେଲେନି। ମୋ ବାପା ପୁରା ଡେଲିଭରି ପର୍ଯ୍ୟନ୍ତ ଖର୍ଚ୍ଚ ବାର୍ଚ୍ଚ ସବୁ କଲେ। ତ ପିଲା ହେଲା ପରେ ବି ଆସିଲେନି। ଯଦି ନ ଆସିଲେ, ଲୋଟରା ମ୍ୟାରେଜ୍ ଯେତେବେଳେ ହେଲାନି, ସେ ନ ନେଲେ ଯେତେବେଳେ, ଆମେ ଏତେବେଳେ ବି କେସ୍ କରିଦେଇଥିଲୁ। ତ କେସ୍ ବି କରିଦେଇଥିଲୁ। ପିଲା ହେଲା, ଜନ୍ମ ହେଲା ପରେ ବି ସେ ଆସିଲେନି। ତ ପୁଣି ପୁଲିସ ଦ୍ୱାରା ସେ ଧରା ପଡ଼ିଲେ। ଧରା ପଡ଼ିଲା ଭିତରେ 3 ବର୍ଷ ପରେ ଧରା ପଡ଼ିଲା ଭିତରେ ପୁଣି ସେ ଶ୍ୱଶୁର ସେ ଦୁଇ ଜଣ ମିଶିକି କହିଲେ ଆମେ ଘରକୁ ନେବୁ ବୋଲି। ବୋଉ ଆଉ ନାତି ସ୍ୱୀକାର କଲେ। ତ ନେଲେ। ନେଲା ପରେ ତାଙ୍କୁ ଆମେ ଗଲୁ ଆଣିବା ପାଇଁ। ବସ୍ତି ଲୋକମାନେ ବି ଯାଇଥିଲେ ସାଥିରେ। ତ ଆମେ ତାଙ୍କୁ ନେଇକି ଆସିଲୁ। ତାହେଲେ ବସ୍ତିରେ ବି ଲେଖାପଢ଼ି ହେଲା, କୋର୍ଟରେ ବି ଲେଖାପଢ଼ି ହେଲା। ହେଲା ଭିତରେ ତାପରେ ଆମେ ତାଙ୍କୁ ମୁଁ ମୋ ତରଫରୁ, ତାଙ୍କ ବାପା ପାଖରେ ବି ପଇସା ନଥିଲା, ମୋ ବାପା ଦେଲେ 40,000 ଟଙ୍କା। ମୁଁ ମୁକୁଡ଼େଇଲି। ଏଇଥିପାଇଁ କି ମୋ ଘର ମାନେ ବସିଯାଉ ବୋଲିକି। ତାହେଲେ ମୁଁ ଇଏ ଭାବିକି ତାଙ୍କୁ ମୁକୁଡ଼େଇଲି। କେସ୍ ବି ମୁଁ ଉଠେଇଦେଲି ତାଙ୍କୁ ଭରସା କରିକି। ଯଦି ଉଠେଇ ଦେଲା ଭିତରେ ତାହେଲେ ସେ 2 ବର୍ଷ 2 ମାସ ଭଲସେ ରଖିଲେ। ତାପରେ ତାଙ୍କ ଘରବାଲା ମିଶିକି ସେ ମିଶିକି ନିର୍ଯାତନା ଦେଲେ। ତ ଦେଲା ଭିତରେ ଏମିତି ମୁଁ ଶୋଇ ଆସୁଥିଲି। ଶୋଇଲା ଭିତରେ ସେ ମଝିରେ କ'ଣ କଲେ, ଗୋଟେ ଝିଅକୁ ନେଇକି ପଳେଇଗଲେ, ବୁଲେଇବାକୁ ନେଇଗଲେ। ନେଇକି ଗଲା ଭିତରେ ତ ଲୋକ ମୋତେ ଶୁଣିକି କହିଲେ। କହିଲା ଭିତରେ ସେ ମୋତେ ରାତିକି ଆସିଲେ ବୁଲିକି। ମୁଁ ଯଦି ରାତିରେ ପଚାରିଲି, ଆଉ ତମେ କ'ଣ ସେ ଗୋଟେ ଝିଅକୁ ନେଇ ବୁଲେଇବାକୁ ଯାଇଥିଲ, ମୁଁ ଶୁଣିଲି। ସେଟା ଶୁଣିକି ମୋତେ ମାରା ପିଟା ଦୁନିଆ କଲେ। ପୁଣି ରାତି ରାତି ପଳେଇଗଲେ। ସେ ବି ଶୁଣିକି ମୁଁ ଚୁପଚାପ ରହିଲି। ରହିଲା ଭିତରେ ମୁଁ ଏମିତି ଟେନସନ୍ରେ ରହିକି ମୋର ଦେହ ଅସୁସ୍ଥ ହେଇଲା ଭିତରେ ମୁଁ ଘରକୁ ପଳେଇଲି। ଶ୍ୱଶୁର କହି ମୋ ଦେହ ଭଲ ଲାଗୁନି, ଆଉ ମୁଁ ଘରକୁ ଯାଉଛି, ବାପା ଘରକୁ, ଔଷଧ ପତ୍ର ଆଣିବି କହିଲି। ପଇସା ପତ୍ର ବି ମାଗିଲି, ସେ ମନା କଲେ ନାହିଁ। ତାହେଲେ ମୋର ଦେହ ଭଲ ଲାଗିଲା। 15 ଦିନ ପରେ ଶାଶୁଘରକୁ ପୁଣି ଫେରିଲି। ତ ଫେରିଲା ଭିତରେ ଶ୍ୱଶୁର ମୋତେ ଘରୁ ବାହାର କରିଦେଲେ, ବାଡ଼ିଆ ପିଟା ଏମିତି ଦୁନିଆ କଲା ଭିତରେ ମୁଁ ପୁଣି ଗଲି ଥାନାକୁ। ଯଦି ଥାନାକୁ ଗଲି, ସେ ଥାନାବାଲା ବି ଡକେଇଲେ, ସେ କମ୍ପ୍ରମାଇଜ୍ କଲେ, କହିଲେ ଏ କଥା ଗୋଟେ ବସିକି ବିଚାର ହେବ। ସେ 27 ତାରିଖକୁ କହିଲେ। ତ 27 ତାରିଖ ଭିତରେ କହିବା ପରେ ସେଇ ରାତି ରାତି କ'ଣ କଲେ, ଶ୍ୱଶୁର ଆଉ ଘରେ ନାହିଁ। ମୁଁ ଘରକୁ ଆସିଲି। ସେ ପୁଅ ମାନେ ପୁଅ ଯୁଆଡ଼େ, ସେ ବାପ ପୁଅ ତ ସବୁ ଥାଏ, ସେ ଯୁଆଡ଼େ ଯାଇଥିଲେ ମାନେ ସେଠି ଆଉ ଗୋଟେ ଝିଅକୁ ବାହା କରିଦେଇଛନ୍ତି। ଆର ଦିନ ମୋତେ ଫଟୋ ଭିଡ଼ିଓ ସବୁ ଭାଇରାଲ ହେଇଗଲା। ତାହେଲେ ମୁଁ ପାଇଲି। ପାଇଲା ପରେ ମୁଁ ପୁଣି ଆଉ ଥରେ ଗଲି ଥାନାକୁ। ଥାନାକୁ ଏଇ ଦେଲି ଇଏ ଲେଖିକି ଦେଲା ପରେ ସେ କହିଲେ ଏଥର ଆଉ କିଛି ହେବନି। ମନା କରିଦେଲେ ପୁରା ସିଧା, ତୁ ତ କେସ୍ ଉଠେଇ ଦେଇଛୁ, ଆଉ କ'ଣ ହେବ, ଆଉ କିଛି ନାହିଁ। ତାହେଲେ ମୁଁ ବିଶ୍ୱାସ କରି ତ ମାନେ କେସ୍ଟା ଉଠେଇଲି, ତା ପାଇଁ କ'ଣ ଆଉ କିଛି ନ୍ୟାୟ ନାହିଁ? ଆଉ ସେ ଯେଉଁ କହୁଛନ୍ତି ଦୁଇଟା ମୁଁ ବାହା ହେଇଛି, ସେ କେଉଁ ପୋଜିସନରେ ମୋତେ ନେଇଛନ୍ତି ଆଉ କେଉଁ ପୋଜିସନରେ ବାହା ହେଇଛନ୍ତି, ଏଇଟା ମୋତେ ନ୍ୟାୟ ଦରକାର। ମୋର ପିଲା ଗୋଟେ ଛୋଟ ନାହିଁ, ଆଉ ମୋର ବି ଏତେ ବଡ଼ ଲମ୍ବା ସଫର ଗୋଟେ ପଡ଼ୁଛି। ମୋତେ ନ୍ୟାୟ ଦରକାର।